ଚଳିତ ମାସ 5 ଡିସେମ୍ବର 2023 ଓଡ଼ିଶା ଇତିହାସରେ ଆଉ ଏକ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଗଲା କୀର୍ତ୍ତିମାନ ରାଉରକେଲାର ନାମ। ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଆସି ସର୍ବପ୍ରଥମେ ମୋ ବସ୍ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଏସିଆର ସର୍ବବୃହତ୍ ବୀର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲା ଚଳଚଞ୍ଚଳ ହୋଇ ଉଠିଥିଲା। ବିଶ୍ୱ ତଥା ଭାରତବର୍ଷର କୋଣ କୋଣରୁ ହକି ତାରକାଙ୍କ ସହ କଳାକାର ଜଗତ, ପ୍ରତିଷ୍ଠିତ ବ୍ୟକ୍ତି, ଖେଳପ୍ରେମୀ, ରାଜନୈତିକ ନେତାକର୍ମୀ ଓ ସାଧାରଣ ଲୋକଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଫିତା କାଟି ଷ୍ଟାଡିୟମର ଉଦ୍ଘାଟନ କରିଥିଲେ। ସେହି ପରିପ୍ରେକ୍ଷୀରେ ସମଗ୍ର ରାଉରକେଲାକୁ ନୂତନ ବଧୂ ପରି ସାଜସଜ୍ଜା କରାଯାଇଥିଲା। ସମଗ୍ର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ସହ ଆଲୋକମୟ ହୋଇ ଉଠିଥିଲା। ଷ୍ଟାଡିୟମ ମଧ୍ୟରେ ଆତିଶବାଜି ସହ ପ୍ରଦର୍ଶନ ହକି ମ୍ୟାଚ୍ ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକା, ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ରୋହିତ ପୂଜାରୀ, ଯୁବନେତା ପ୍ରଣବ ପ୍ରକାଶ ଦାସ, ବୈକୁଣ୍ଠ ନାୟକ, 5T ସଚିବ ଭି.କେ. ପାଣ୍ଡିଆନ, ଭାରତୀୟ ହକି ସଂଘ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ ଜିଲ୍ଲା ଏଡିଏମ୍, ସବ୍ କଲେକ୍ଟର ଓ ବହୁ ଉଚ୍ଚ ପଦସ୍ଥ ଅଫିସର, ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଏବଂ ସାମ୍ବାଦିକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯାଇଥିଲେ। ଏହି ଅବସରରେ ସମଗ୍ର ରାଉରକେଲା ଓ ଆଖପାଖ ଅଞ୍ଚଳ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସୁରକ୍ଷା ବଳୟ ମଧ୍ୟରେ ଥିବା ପରିଲକ୍ଷିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପାନପୋଷରୁ ରାଜଗାଙ୍ଗପୁର, ଲାଠିକଟା ଏବଂ ପାନପୋଷରୁ ରାଉରକେଲାର ସମସ୍ତ ଭାରୀ ଯାନ ଚଳାଚଳ ସ୍ଥଗିତ ରଖାଯାଇଥିଲା।
All right. Birsa Munda Hockey Stadium, everyone. Hello. ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ବସି ପଡ଼ନ୍ତୁ, କାରଣ ମ୍ୟାଚ୍ ସରିଲା ପରେ ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ ଆପଣମାନଙ୍କ ପାଇଁ ଅଛି, ଦେଖିବେ ତ? Hello, hello. Okay, ମୁଁ ଇଣ୍ଡିଭିଜୁଆଲି ଷ୍ଟାଣ୍ଡ ଆଡ଼କୁ ଯିବି along with our Oli.
ଏବଂ ଏ କାର୍ଯ୍ୟକ୍ରମ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଉଦ୍ଘାଟନ କରିବା ପାଇଁ ନବୀନ ପଟ୍ଟନାୟକ ଆସିଛନ୍ତି, ଏ କାର୍ଯ୍ୟକ୍ରମକୁ ଦେଖିକି ଆମେ ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀ, ଏପରିକି ଭାରତର କିଛି ଅଞ୍ଚଳର ଲୋକମାନେ ଆଶ୍ଚର୍ଯ୍ୟ ନିମିତ୍ତ ହେଇଛନ୍ତି। ଆମେ ତ ସୁନ୍ଦରଗଡ଼ବାସୀ ସ୍ୱପ୍ନରେ ବି ଭାବିନଥିଲୁ ଯେ ଆମର ଜିଲ୍ଲାରେ ଏପରି ଏକ ଷ୍ଟାଡିୟମ୍ ହେବ ଏବଂ ସେ ଷ୍ଟାଡିୟମରେ ଅନ୍ତର୍ଜାତୀୟ ହକି ଖେଳ ହେବ ଏବଂ ଆମ ଜିଲ୍ଲାର ଯୁବକମାନେ, ଯୁବତୀମାନେ ଏବଂ ଆମ ଜିଲ୍ଲାର ଲୋକମାନେ ଇଣ୍ଟରନ୍ୟାସନାଲ୍ ହକି ଖେଳ ଦେଖିପାରିବେ। ଓଡ଼ିଶାବାସୀଙ୍କ ତରଫରୁ ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଇଁ ପ୍ରିୟଦର୍ଶିନୀ ଭୋଇ କହୁଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏସିଆର ସର୍ବବୃହତ ହକି ଷ୍ଟାଡିୟମ୍ ଉଦ୍ଘାଟିତ ହେଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେନ୍ ପରିଚୟ ପାଇପାରିଛୁଁ, ସେଟା ଗୋଟେ ଓଡ଼ିଶାବାସୀ, ଗୋଟେ ସୁନ୍ଦରଗଡ଼ବାସୀ ହିସାବରେ ମୁଇଁ ନିଜକେ ପହିଲା ବହୁତ ଗର୍ବ ଅନୁଭବ କରୁଛେଁ। ତ ଅନ୍ତରାଷ୍ଟ୍ରୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ଯେନ୍ ପରିଚୟ ପ୍ରଦାନ କରିଛନ୍, ସେଟାର୍ ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗାଡ଼େ ଚିର ଋଣୀ ଆଉ ନିଜକେ ଗୋଟେ ସୁନ୍ଦରଗଡ଼ବାସୀ ହିସାବରେ ବହୁତ ଗର୍ବ ଅନୁଭବ କରୁଛେଁ।
13 ତାରିଖ ଦିନ ସମଗ୍ର ବିଶ୍ୱ ଦେଖିବ ରାଉରକେଲାକୁ ନିଜ ଆଖିରେ। ମୁଁ ଦେବବ୍ରତ ମିତ୍ର, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ। ଧନ୍ୟବାଦ।